ଘରକୁ ଫେରୁଥିବା ଶ୍ରମିକଙ୍କୁ ସହାୟତା ପ୍ରଦାନ ପାଇଁ ଦାବି କଲେ ପିସିସିର କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ। ଶ୍ରମିକଙ୍କୁ ଫେରାଇ ଆଣିବାରେ ରାଜ୍ୟ ସରକାରଙ୍କ ରଣନୀତି ବିଫଳ ବୋଲି ଅଭିଯୋଗ କରିଛନ୍ତି ପ୍ରଦୀପ। ଯଦି ସରକାର ଶ୍ରମିକଙ୍କ ପାଇଁ କୌଣସି ବ୍ୟବସ୍ଥା କରିପାରୁନାହାନ୍ତି, ତେବେ କଂଗ୍ରେସ ସେମାନଙ୍କ ବ୍ୟବସ୍ଥା କରିବ ବୋଲି କହିଛନ୍ତି ପ୍ରଦୀପ ମାଝୀ। ଫେରୁଥିବା ଶ୍ରମିକଙ୍କ ପାଇଁ ଆବଶ୍ୟକ ସଂଖ୍ୟକ ବେଡ୍ ଓ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉନଥିବା କହିଛନ୍ତି ପ୍ରଦୀପ। ସଂକ୍ରମଣ ରୋକିବା ପାଇଁ ଟେଷ୍ଟିଂ ସୁବିଧାକୁ ବଢ଼ାଯାଉ, ନହେଲେ ଆଗାମୀ ଦିନରେ ଗ୍ରୀନ୍ ଜୋନ୍ରେ ଥିବା ଜିଲ୍ଲାଗୁଡ଼ିକ ରେଡ୍ ଜୋନ୍ରେ ପରିବର୍ତ୍ତନ ହେବ ବୋଲି ଅଭିଯୋଗ କରିଛନ୍ତି ପ୍ରଦୀପ।
ନବରଙ୍ଗପୁର ଜିଲ୍ଲାର 12,20,000 ଲୋକଙ୍କ ଜୀବନ ପ୍ରତି ବିପଦ ସୃଷ୍ଟି ହେଲାଣି। ଏହି ଜିଲ୍ଲା ଆମର ଗ୍ରୀନ୍ ଜୋନ୍ ଅଛି। ଆମେ ଚାହୁଁଛୁ ସମସ୍ତ ଶ୍ରମିକ ନିଜ ଘରକୁ ଆସନ୍ତୁ, କିନ୍ତୁ ସେମାନଙ୍କୁ ପରୀକ୍ଷା କରାଯାଉ, ଠିକ୍ ପରୀକ୍ଷା କରାଯାଉ। ଯେଉଁ ଶ୍ରମିକ ଭାଇମାନେ ନିଜ ଘରକୁ ଫେରୁଛନ୍ତି, ସେମାନେ 45 ଦିନ ହେଲା ବାହାର ରାଜ୍ୟରେ, ବାହାର ଜିଲ୍ଲାରେ ପଡ଼ିକି ରହିକି ସେମାନେ ପ୍ରାୟ ସେମାନଙ୍କ ପାଖରେ କିଛି ନାହିଁ, ଚଳିବା ପାଇଁ କିଛି ନାହିଁ। ଏଣୁକରି ସେମାନଙ୍କୁ 7500 ଟଙ୍କାର ବ୍ୟବସ୍ଥା ମଧ୍ୟ କରାଯାଉ ପ୍ରତ୍ୟେକ ପରିବାର, ନହେଲେ ଏ ଜିଲ୍ଲାରେ ଅନାହାର ମୃତ୍ୟୁ ହେବାର ସମ୍ଭାବନା ରହିଛି। ଏ ସମସ୍ତ ପ୍ରକାର ବ୍ୟବସ୍ଥା କରନ୍ତୁ, କୋଭିଡ-19 ଟେଷ୍ଟିଂକୁ ବ୍ୟାପକ କରାଯାଉ ଏବଂ ସେମାନଙ୍କୁ ଆର୍ଥିକ ସହାୟତା ଯୋଗାଇ ଦିଆଯାଉ।